ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାର ମାଟି, ପାଣି ଏବଂ ପବନରେ ଯଦି କୌଣସି ରାଜନେତାଙ୍କ ନାଁ ସବୁଠାରୁ ଅଧିକ ଆଲୋଚିତ ହୁଏ, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ କେବଳ ଜଣେ ମୁଖ୍ୟମନ୍ତ୍ରୀ କିମ୍ବା ଜଣେ ସାଂସଦ କିମ୍ବା ଜଣେ କେନ୍ଦ୍ରମନ୍ତ୍ରୀ ନଥିଲେ, ସେ ଥିଲେ ଯୁଗ ପୁରୁଷ, ଯାହାଙ୍କ ପାଇଁ ଅସମ୍ଭବ ଶବ୍ଦଟି ତାଙ୍କ ଅଭିଧାନରେ ନଥିଲା। କିନ୍ତୁ ଆଜି ତାଙ୍କ ଦେହାନ୍ତର 3 ଦଶନ୍ଧି ପରେ ମଧ୍ୟ ଗୋଟିଏ ପ୍ରଶ୍ନ ଓଡ଼ିଶାର ରାଜନୈତିକ ଗଳିକନ୍ଦିଠାରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆଲୋଚିତ ହେଉଛି। ତାହା ହେଲା, ବିଜୁ ବାବୁଙ୍କୁ ଭାରତ ରତ୍ନ କାହିଁକି ମିଳିପାରିନାହିଁ? ତାଙ୍କୁ ପ୍ରଧାନମନ୍ତ୍ରୀ କରେଇ ନଦେବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ଏହି ପ୍ରଶ୍ନ ଯେତିକି ଭାବପ୍ରବଣ, ତାଠାରୁ ଅଧିକ ରାଜନୈତିକ। ବିଶେଷ କରି ଯେଉଁ ଦଳ ତାଙ୍କ ନାଁରେ ଗଠିତ ଏବଂ ଯିଏ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିଲା, ସେହି ବିଜୁ ଜନତା ଦଳର ଏହି ସମ୍ମାନ ପ୍ରତି ଆନ୍ତରିକତା କେତେ, ତାହା ଏବେ ବଡ଼ ସନ୍ଦେହ ଘେରରେ। ଆସନ୍ତୁ, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଜୁ ବାବୁଙ୍କର ରାଜନୈତିକ ହତ୍ୟାକାରୀ କିଏ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। 1996 ମସିହାରେ ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ବିଜୁ ପଟ୍ଟନାୟକଙ୍କ ନାଁ ସବୁଠାରୁ ଆଗରେ ଥିଲା। ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରେଇ ନଦେବା ପାଇଁ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିବା କେତେଜଣ ପୁରୁଣା ସହଯୋଗୀ ଦୁର୍ନୀତି ସମ୍ପର୍କିତ ତଥ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଇଥିଲେ। ସେହି ତଥ୍ୟ ଆଧାରରେ କଂଗ୍ରେସର ଜାନକୀ ପଟ୍ଟନାୟକଙ୍କ ସରକାର ବିଜୁ ପଟ୍ଟନାୟକଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିବାରୁ ସେ ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ। ଏହି ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା। କଂଗ୍ରେସ ସବୁବେଳେ ରାଜ୍ୟ ବିରୋଧୀ କାମ କରି ଆସିଛି। ବିଜୁବାବୁଙ୍କ ନାଁରେ ମାମଲା କରି ତାଙ୍କୁ ପ୍ରଧାନମନ୍ତ୍ରୀତ୍ୱରୁ ବଞ୍ଚିତ କରିଥିବା ବେଳେ ରାଜ୍ୟର ଆଦିବାସୀ ଝିଅ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ବି ତାଙ୍କୁ ବିରୋଧ କରିଥିଲା। କେବଳ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନିଜ ବିବେକ ଆଧାରରେ ଦଳ ବିରୋଧରେ ଯାଇ ତାଙ୍କୁ ଭୋଟ ଦେଇଥିଲେ। 1995 ବିଧାନସଭା ନିର୍ବାଚନରେ ବିଜୁ ପଟ୍ଟନାୟକ ହାରିଯିବେ ବୋଲି କେହି ବିଶ୍ୱାସ କରିନଥିଲେ, କିନ୍ତୁ ସେ ହାରି ଯାଇଥିଲେ। ସେତେବେଳେ କୁହାଗଲା ଯେ ବିଜୁ ବାବୁଙ୍କର ଜଣେ ସହଯୋଗୀ, ଯିଏକି ସେତେବେଳେ ବହୁତ ପ୍ରଭାବଶାଳୀ ଥିଲେ, ସେ ନିଜର 50 ଜଣ ସମର୍ଥକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରୋତ୍ସାହିତ କରିଥିଲେ, ଯାହାଫଳରେ ବିଜୁ ପଟ୍ଟନାୟକ ନିର୍ବାଚନ ହାରି ଯାଇଥିଲେ। ଜଣେ ସାମ୍ବାଦିକ ଭାବେ ଯେତେବେଳେ ଆମେ ତଥ୍ୟକୁ ପରଖୁ, ସେତେବେଳେ 2016 ମସିହାର ଓଡ଼ିଶା ବିଧାନସଭାର ଏକ ରିପୋର୍ଟ ସବୁଠୁ ଚକିତ କଲା ଭଳି ତଥ୍ୟ ପ୍ରଦାନ କରୁଛି। ଏକ ଜାତୀୟ ଇଂରାଜୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେତେବେଳର ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରଶ୍ନ କରିଥିଲେ ଯେ ଓଡ଼ିଶା ସରକାର ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ବୋଲି କେନ୍ଦ୍ର ପାଖରେ ବିଧିବଦ୍ଧ ଭାବେ କୌଣସି ସୁପାରିଶ କରିଛନ୍ତି? ଏହି ପ୍ରଶ୍ନର ଉତ୍ତର ରଖିଥିଲେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକ। ସେ ଅତି ସ୍ପଷ୍ଟ ଭାବରେ କହିଥିଲେ, ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୁପାରିଶ କରାଯାଇ ନାହିଁ। ଏହା ଗୋଟିଏ ଲିଖିତ ଉତ୍ତର ବିଜେଡ଼ିର ବର୍ଷ ବର୍ଷର ବିଜୁ ପ୍ରେମ ମୁଖାକୁ ଖୋଲିଦେବା ପାଇଁ ଯଥେଷ୍ଟ ଅଛି। ଯଦି ଜଣେ ପୁଅ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଭାବେ ସେ ନିଜେ ସୁପାରିଶ କରିବାକୁ ଚାହୁଁନଥିଲେ, ତେବେ କେଉଁ ଆଧାରରେ ବିଜୁ ଜନତା ଦଳର କର୍ମୀମାନେ କେନ୍ଦ୍ରକୁ ଦୋଷାରୋପ କରନ୍ତି, ତାହା ଚିନ୍ତାର ବିଷୟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବେ ଉଭା ହୋଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକ ସାକ୍ଷାତକାର ଏହି ନିଆଁରେ ଘିଅ ଢାଳିଥିଲା। ସେ କହିଥିଲେ ଯେ ଯଦି କେନ୍ଦ୍ର ସରକାର କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଅନ୍ତି, ତେବେ ନବୀନ ପଟ୍ଟନାୟକ ତାକୁ ଗ୍ରହଣ କରିବେ ନାହିଁ। ଜଣେ ପ୍ରଶାସନିକ ଅଧିକାରୀରୁ ନେତା ସାଜିଥିବା ବ୍ୟକ୍ତିଙ୍କର ଏପରି ବୟାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭାରତ ରତ୍ନ କ'ଣ କୌଣସି ବ୍ୟକ୍ତିଗତ ସମ୍ପତ୍ତି ଯେ ଜଣେ ଗ୍ରହଣ କରିବେ ନାହିଁ ବୋଲି ସେ କହିବେ? ଯଦି କେନ୍ଦ୍ର ସମ୍ମାନ ଦେବାକୁ ଚାହୁଁଛି, ତେବେ ତାହା ଓଡ଼ିଶା ପାଇଁ ଗର୍ବର ବିଷୟ ନୁହେଁ କି? ବିଜୁ ବାବୁଙ୍କ ସମ୍ମାନଠାରୁ କ'ଣ ବିଜେଡ଼ିର ରାଜନୈତିକ ଅହଙ୍କାର ବଡ଼? ଆମେ କହିବୁ ହଁ, ବିଜେଡ଼ିର ରାଜନୈତିକ ଅହଙ୍କାର କୌଣସି ଜାତୀୟ ପୁରସ୍କାର ଠାରୁ ବହୁତ ବଡ଼। କାରଣ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କୁ ଯେତେବେଳେ ମୋଦି ସରକାର ପଦ୍ମ ପୁରସ୍କାର ଦେଇଥିଲେ, ସେ ଭାଇଙ୍କର ରାଜନୈତିକ ସୁରକ୍ଷା ପାଇଁ ତାହାକୁ ଗ୍ରହଣ କରିନଥିଲେ ବୋଲି ସେତେବେଳେ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳ ବିଗତ 2 ଦଶନ୍ଧି ଧରି ବିଜୁ ବାବୁଙ୍କୁ ଏକ ବ୍ରାଣ୍ଡ ଭାବେ ବ୍ୟବହାର କରିଆସିଛି। ରାସ୍ତା, ପୋଲ, ଷ୍ଟାଡିୟମ, ବିମାନ ବନ୍ଦର ଏବଂ ପ୍ରତିଟି ଜନକଲ୍ୟାଣକାରୀ ଯୋଜନାରେ ବିଜୁ ବାବୁଙ୍କ ନାଁ ଯୋଡ଼ି ଦେଇଛି। କିନ୍ତୁ ଏହା କ'ଣ ପ୍ରକୃତ ସମ୍ମାନ? ପ୍ରତିମୂର୍ତ୍ତି ଗଢ଼ିବା ଏବଂ ପ୍ରକୃତରେ ତାଙ୍କ ବିଚାରଧାରାକୁ ଆଗକୁ ନେବା ମଧ୍ୟରେ ଆକାଶ ପାତାଳର ତଫାତ ରହିଛି। ନିକଟରେ ବିଜେପି ସାଂସଦଙ୍କ ମନ୍ତବ୍ୟକୁ ନେଇ ଯେଉଁ ହଟ୍ଟଗୋଳ ହେଲା, ସେଥିରେ ଆବେଗ ଥିଲା, କିନ୍ତୁ ଆନ୍ତରିକତା କମ୍ ଥିଲା। ଯେଉଁମାନେ ନିଜକୁ ବିଜୁ ବାବୁଙ୍କ ଲିଗାସି ବା ଉତ୍ତରାଧିକାରୀ ବୋଲି କୁହନ୍ତି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୟ ମହାପାତ୍ର କି ବୈଜୟନ୍ତ ପଣ୍ଡା କି ଦିଲ୍ଲୀପ ରାୟ, ସେମାନେ ସମସ୍ତେ ଗୋଟିଏ ସମୟରେ କ୍ଷମତାରେ ଥିଲେ। କିନ୍ତୁ କେହି କେବେ ଦିଲ୍ଲୀ ରାଜପଥରେ ପୋଷ୍ଟର ଧରି ଠିଆ ହେବାର ଦୃଶ୍ୟ ଦେଖିନାହାନ୍ତି, ଯେଉଁ ପୋଷ୍ଟରରେ ଲେଖା ହୋଇଥିବ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ। 2024 ନିର୍ବାଚନ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବିଜେଡ଼ିର ଅନେକ ପୋଷ୍ଟର ଏବଂ ବ୍ୟାନରରୁ ବିଜୁ ପଟ୍ଟନାୟକଙ୍କ ଫଟୋ ଗାୟବ ହୋଇଯାଇଥିଲା। ତାଙ୍କ ସ୍ଥାନ ନେଇଥିଲେ କିଛି ନୂଆ ଚେହେରା। ଏହାକୁ ନେଇ ଯେତେବେଳେ ଦଳର ତୃଣମୂଳ ସ୍ତରର କର୍ମୀ ଏବଂ ସାଧାରଣ ଓଡ଼ିଆ ଅପମାନିତ ଅନୁଭବ କଲେ, ସେତେବେଳେ ପୁଣି ଥରେ ସେ ଫଟୋ ଫେରି ଆସିଲା। କିନ୍ତୁ ଏହି ଘଟଣାଟି ଏକ ବଡ଼ ସଂକେତ ଥିଲା ଯେ ବିଜୁ ଜନତା ଦଳ ବୋଧହୁଏ ବିଜୁ ବାବୁଙ୍କ ଛାୟାରୁ ବାହାରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲା, ଯେଉଁଥିରେ ବିଜୁ ବାବୁଙ୍କ ଆଦର୍ଶ ଗୌଣ ହୋଇଯାଇଥିଲା। ରାଜ୍ୟର ଏକ ପ୍ରମୁଖ ଖବରକାଗଜରେ ନବୀନ ଇଜିମ୍ ସମ୍ପର୍କରେ ବର୍ଷ ବର୍ଷ ଧରି ପ୍ରଚାର କରାଗଲା, କିନ୍ତୁ ତାହା 2024 ନିର୍ବାଚନରେ ଫେଲ୍ ମାରିଛି ପ୍ରମାଣିତ ହୋଇଛି। ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା କୌଣସି ଦଳ କିମ୍ବା ପରିବାରର ବ୍ୟକ୍ତିଗତ ବିଷୟ ଆଦୌ ନୁହେଁ। ଏହା 4.5 କୋଟି ଓଡ଼ିଆଙ୍କ ଆତ୍ମସମ୍ମାନର ପ୍ରଶ୍ନ। ଯେଉଁ ବ୍ୟକ୍ତି ଇଣ୍ଡୋନେସିଆର ଆକାଶରେ ନିଜ ଜୀବନକୁ ବାଜି ଲଗେଇ ପାରନ୍ତି, ଯିଏ ଭାରତୀୟ ରାଜନୀତିରେ କିଙ୍ଗ ମେକର ଭାବେ ପରିଚିତ, ତାଙ୍କ ପାଇଁ ଭାରତ ରତ୍ନ ମିଳୁ ଏକ ସୁପାରିଶ ପତ୍ର ପଠାଇବାକୁ 24 ବର୍ଷ ଭିତରେ ସମୟ ମିଳିଲା ନାହିଁ, ଏହାଠାରୁ ଆଉ କ'ଣ ବଡ଼ ବିଡ଼ମ୍ବନା ହୋଇପାରେ? ଆଜି ସୋସିଆଲ ମିଡ଼ିଆରେ ଯେଉଁ କଳି ଚାଲିଛି, ତାହା କେବଳ ଭୋଟ ହାତେଇବାର ଏକ ମାଧ୍ୟମ। ଯଦି ପ୍ରକୃତରେ ସମ୍ମାନ ଦେବାର ଥାନ୍ତା, ତେବେ ବହୁ ପୂର୍ବରୁ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଅନ୍ୟ ନେତାମାନେ ଏକାଠି ହୋଇ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିଥାନ୍ତେ। ବିଜେପି ଏବଂ ବିଜୁ ପଟ୍ଟନାୟକଙ୍କ ସମ୍ପର୍କ ସମସ୍ତଙ୍କୁ ଜଣାଅଛି। ବିଜୁ ପଟ୍ଟନାୟକ ବିଜେପିକୁ ସାଇନବୋର୍ଡ ପାର୍ଟି ବୋଲି କହୁଥିଲେ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଜୁଲାଇ ମାସରେ ଅଚାନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇ ଦେଇଥିଲା। ବିଜୁ ପଟ୍ଟନାୟକଙ୍କ ନାଁ ହଟାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ। ସେହି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜଣେ ଯୁବକ ଏବଂ ରାଜନୀତି ଓ ଆଦର୍ଶକୁ ନେଇ ଅନେକ ବଳିଷ୍ଠ ମନ୍ତବ୍ୟ ଦିଅନ୍ତି, କିନ୍ତୁ ସିଏ ହିଁ ବିଜୁ ଲିଗାସି ହଟାଇବାର ପ୍ରଥମ ଓ ଜବରଦସ୍ତ ପଦକ୍ଷେପ ନେଇଥିଲେ। ସାରା ରାଜ୍ୟରୁ ବିରୋଧ ପରେ ଜବରଦସ୍ତ ଅପମାନିତ ଢଙ୍ଗରେ ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ହଟାଇ ବିଜୁ ପଟ୍ଟନାୟକଙ୍କ ନାଁ ହଟିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଏହି ଘଟଣାର 7-8 ମାସ ପରେ ଦ୍ୱିତୀୟ ଚାଲ ଚଳେଇଥିଲେ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବି ନାୟକ। 90 ଦଶକରୁ ରାଜ୍ୟରେ ପାଳିତ ହେଉଥିବା ପଞ୍ଚାୟତିରାଜ ଦିବସକୁ ବନ୍ଦ କରିଥିଲା ପଞ୍ଚାୟତିରାଜ ବିଭାଗ।
ବିଜୁବାବୁଙ୍କ ଜନ୍ମଦିନ ଛୁଟିକୁ ବି ବନ୍ଦ କରିଦିଆଗଲା ମୋହନ ମାଝୀ ସରକାରରେ। ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ହୁଏ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ଉତ୍ସବ ପାଳନକୁ ବନ୍ଦ କରିନଥିଲେ, କାରଣ ଜାନକୀ ବାବୁ ବିଜୁ ବାବୁଙ୍କ ସହ କାମ କରିଥିଲେ, ତାଙ୍କୁ ଚିହ୍ନିଥିଲେ ଓ ତାଙ୍କ ଛାତିକୁ ବୁଝିଥିଲେ। କିନ୍ତୁ ବିଜୁ ବାବୁଙ୍କୁ ଜାଣିନଥିବା ମୋହନ ମାଝୀ ସରକାରର ନୂଆ ନୂଆ ମନ୍ତ୍ରୀ ପଞ୍ଚାୟତିରାଜ ଦିବସ ଉଠାଇ ଦେଇଛନ୍ତି। ଆଉ ଏଥରର ଷଡ଼ଯନ୍ତ୍ର କିନ୍ତୁ ଭୟାନକ ଓ ଜାତୀୟ ସ୍ତରର ଥିଲା ବୋଲି କୁହାଯାଉଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କୁ ସିଆଇଏ ଏଜେଣ୍ଟ କହିଥିଲେ। ପରିଶେଷରେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ କି ନ ମିଳୁ, ଓଡ଼ିଆଙ୍କ ହୃଦୟରେ ସେ ସବୁବେଳେ ରତ୍ନ ହୋଇ ରହିବେ। କିନ୍ତୁ ଇତିହାସ ଯେତେବେଳେ ପୃଷ୍ଠା ଓଲଟାଇବ, ସେତେବେଳେ ପ୍ରଶ୍ନ କରିବ, ଯେଉଁମାନେ ତାଙ୍କ ନାଁରେ ବଡ଼ ବଡ଼ ସାମ୍ରାଜ୍ୟ ଗଢ଼ିଲେ, ସେମାନେ ତାଙ୍କ ପ୍ରକୃତ ସମ୍ମାନ ପାଇଁ କେତେ ପାଦ ଆଗକୁ ବଢ଼ିଥିଲେ? ବିଜେଡ଼ିର ଏହି ଲୁଚକାଳି ଖେଳ ଆଉ ବେଶୀ ଦିନ ଚାଲିବ ନାହିଁ। ଓଡ଼ିଶାବାସୀ ଏବେ ତଥ୍ୟ ଓ ପ୍ରମାଣ ସହ ବୁଝିଲେଣି ଯେ ବିଜୁ ବାବୁଙ୍କୁ ସମ୍ମାନ ଦେବାର ଆଳରେ କେବଳ କ୍ଷମତା ଦଖଲର ଲଢ଼େଇ ଚାଲିଛି। ସମୟ ଆସିଛି ରାଜନୈତିକ ଦଳଗୁଡ଼ିକ ଆତ୍ମସମୀକ୍ଷା କରନ୍ତୁ ଏବଂ ବିଜୁ ବାବୁଙ୍କୁ ଦଳୀୟ ସୀମାରୁ ଉର୍ଦ୍ଧ୍ୱକୁ ନେଇ ଜଣେ ମହାପୁରୁଷ ଭାବେ ସମ୍ମାନିତ କରନ୍ତୁ। ଏହି ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣ ଉପରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆମର ଏହି ଟିକନିକ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟର ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।